ଦେଖନ୍ତୁ, ସେବା କରିବାକୁ କାହାକୁ ମନା ନାହିଁ ଏବଂ ଭେନେଜୁଏଲାରେ ସତ୍ୟସାଇ ବାବାଙ୍କର ଗୋଟେ ହାଉସ ହୋଲ୍ଡ ନେମ୍ ସତ୍ୟସାଇ ବାବା। ଭେନେଜୁଏଲାର ଯିଏ ପୂର୍ବରୁ ଯିଏ ପ୍ରେସିଡେଣ୍ଟ ଥିଲେ ନିକୋଲାସ ମଦୁରୋ, ସେ ସତ୍ୟସାଇ ବାବାଙ୍କ ବିଷୟରେ ବହୁତ ଥର କହିଛନ୍ତି ଏବଂ ଇଭିନ୍ ଯେତେବେଳେ କୋର୍ଟରେ ବି ଥରେ ହାଜର ହେଲେ, ସତ୍ୟସାଇ ବାବାଙ୍କର ଫଟୋ ନେଇକରି ହାଜର ହେଇଥିଲେ। ଏବଂ ଏବେ ଯିଏ ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି ଡେଲସି ରୋଡ୍ରିଗୋ, ସେ ମଧ୍ୟ ଯେତେବେଳେ ଭାରତ ଆସିଥିଲେ, ସେ ଯାଇକି ସତ୍ୟସାଇ ବାବାଙ୍କ ଅନୁଷ୍ଠାନ ବୁଲିକି ଆସିଥିଲେ। ତେଣୁ ସତ୍ୟସାଇ ବାବାଙ୍କର କେବଳ ଭେନେଜୁଏଲା ନୁହଁ, ପୁରା ଲାଟିନ୍ ଆମେରିକାରେ, ବ୍ରାଜିଲ, ଆର୍ଜେଣ୍ଟିନା ଏଇସବୁ ଦେଶ ଗୁଡ଼ିକରେ ଭଲ ଫଲୋଅର ଅଛନ୍ତି। ଭେନେଜୁଏଲାରେ ସତ୍ୟସାଇ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯେଉଁଟା ସେବା ସଂସ୍ଥା, 30ଟା ସେଣ୍ଟର ଚଲାଉଛି ଭେନେଜୁଏଲାରେ। ଏବଂ ଯିଏ ଓଡ଼ିଶାର ପୂର୍ବତନ ପ୍ରଶାସନିକ ଅଧିକାରୀ ଥିଲେ, ବିଜେଡିର ନେତା ଥିଲେ, ସିଏ ସତ୍ୟସାଇ ବାବାଙ୍କର ଟ୍ରଷ୍ଟ ସହିତ ଅଛନ୍ତି। ତେଣୁ ସିଏ ସେଇ ସେବା କାମରୁ ଯାଇଛନ୍ତି। କିନ୍ତୁ ଏଠି ଯେଉଁ ଦୁଇ ତିନିଟି ନାରେଟିଭ ବିଜେଡି ଦଉଛି, ପ୍ରଥମ କଥା କହୁଛନ୍ତି ଯେ ତାଙ୍କୁ ୟୁନାଇଟେଡ୍ ନେସନ୍ ଡାକିଲା, ଏଇଟା ମିଛ କଥା, ବିଲକୁଲ ମିଛ କଥା। ସତ୍ୟସାଇ ବାବାଙ୍କର ଭେନେଜୁଏଲାରେ 30ଟି ସେଣ୍ଟର ଅଛି, ସେବା କାମ ହୋଇଛି। ଏବଂ ଭେନେଜୁଏଲା ଆପଣ ଜାଣିଛନ୍ତି ଭୂମିକମ୍ପରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଗୋଟେ ବେସରକାରୀ ଗୋଟେ ଧାର୍ମିକ ଅନୁଷ୍ଠାନରେ ସେବା କରିବା କାହାକୁ ମନା ନାହିଁ, କିନ୍ତୁ ସେବା ନାଁରେ ରାଜନୀତି ଫାଇଦା। ପାଣ୍ଡିଆନ କଥା କହିଲେଣି କି ଖୋଲିକି? ସେ ତ ସବୁବେଳେ ଖୋଲି ଖୋଲି କୁହନ୍ତି ସେତେବେଳେ। ଏବେ ସେ କହିଲେଣି କି ନାଇଁ ମୋତେ କେନ୍ଦ୍ର ସରକାର? ସିଏ ଜାଣିଛନ୍ତି ସେ କାହିଁକି ଯାଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେବା କରିବା କାହାକୁ ମନା ନାହିଁ ଏବଂ ଭେନେଜୁଏଲାରେ ସତ୍ୟସାଇ ବାବାଙ୍କର ଲାଟିନ୍ ଆମେରିକାରେ ଫଲୋଅର୍ସ ଅଛନ୍ତି, ସେବା କରିବାକୁ ଯାଇଛନ୍ତି, ସେବା କରିବାକୁ ଯାଆନ୍ତୁ, ଆମେ ବି କହୁଛୁ ଭଲ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଯେଉଁ କଥା ଯେ ବିପର୍ଯ୍ୟୟ ପ୍ରଶମନ କଥାକୁ ଚିତ୍ରଣ କରାହେଉଛି, ଦେଖନ୍ତୁ, ଓଡ଼ିଶାରେ କେବେ ଭୂମିକମ୍ପ ହେଇଥିଲା କି? ଓଡ଼ିଶାରେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଥିଲେ, ବିପର୍ଯ୍ୟୟ ମୁକାବିଲା କରିବା ପାଇଁ କୁଆଡ଼ୁ ଅଭିଜ୍ଞତା ଆସିଲା? ଅଭିଜ୍ଞତା ସେ ରିଲେଟେଡ୍ କୌଣସି ନାହିଁ। ସିଏ ଯାଇଛନ୍ତି, ଯାଆନ୍ତୁ, ସେଥିରେ ଆମର ବି କୌଣସି ଅସୁବିଧା ନାହିଁ। କିନ୍ତୁ ବିଜେଡି ଯେଉଁ ମିଛ କଥା ପ୍ରଚାର କରୁଛି, ଯେଉଁ ମିଛ କଥା କହିକିରି ଓଡ଼ିଶା ଲୋକଙ୍କୁ ଆଜି ବି ବୋକା ଭାବୁଛି, ସେଥିରୁ କ୍ଷାନ୍ତ ହୁଅନ୍ତୁ। ବାକି ସତ୍ୟସାଇ ବାବାଙ୍କର ଫଲୋଅର୍ସ ମାନେ ବହୁତ ଭାରତବର୍ଷରେ ବି ଅଛନ୍ତି। ସେ ଅନୁଷ୍ଠାନ ବହୁତ ସେବା କାମ କରେ, ସେ ଅନୁଷ୍ଠାନ ଭଲ।
କିନ୍ତୁ ପଲିଟିକାଲ ମାଇଲେଜ କଥା ଯୋଉ ଉଠୁଛି, ତାକୁ ନେଇକି ଆପଣ ଅପୋଜ କରୁଛନ୍ତି?
ଦେଖନ୍ତୁ, ସେବା କରାଯାଉ, ସେବା ସମସ୍ତେ କରିବା ଦରକାର। କିନ୍ତୁ ସେବା କରିକି ରାଜନୀତି ଫାଇଦା ନେବା ପାଇଁ ଚାହିଁବା ବା ସେବା କହି ନାଁରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଏଇଟା କେବେ ବି ଗ୍ରହଣ କରିବ ନାହିଁ।